ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓ ଲେକ୍ଚରକୁ। ଏଇ ଇଣ୍ଟରେଷ୍ଟିଂ ଲେକ୍ଚରକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ପେନ୍ ଆଣ୍ଡ ପେପରକୁ ରେଡ଼ି କରିନାହ, ଦେନ୍ ଜଲ୍ଦି ଜଲ୍ଦି ପେନ୍ ଆଣ୍ଡ ପେପରକୁ ରେଡ଼ି କର ଆଣ୍ଡ ଏନର୍ଜେଟିକ୍ ହେଇକରି ଲେକ୍ଚରକୁ ଦେଖିବାକୁ ଷ୍ଟାର୍ଟ କର। ତ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ ଲେକ୍ଚରରେ ଆମେ ଏକ୍ସରସାଇଜ 11 ଏର କ୍ୱେଶ୍ଚିନ୍ ନମ୍ବର 7କୁ ଫିନିଶ୍ କରିଥିଲେ। ତ ଆଜିର ଏ ଲେକ୍ଚର ବହୁତ ହି ଇମ୍ପୋର୍ଟାଣ୍ଟ ଲେକ୍ଚର, କାହିଁକି ନା ଆଜିର ଏ ଲେକ୍ଚରରେ ଆମେ କ୍ୱେଶ୍ଚିନ୍ ନମ୍ବର 2କୁ ଷ୍ଟାର୍ଟ କରିବା। ଆଣ୍ଡ କ୍ୱେଶ୍ଚିନ୍ ନମ୍ବର 2 11 ଏର ପ୍ରାୟ ମ୍ୟାକ୍ସିମମ୍ ପିଲାଙ୍କୁ ଡିଫିକଲ୍ଟ ଲାଗେ, ବଟ୍ ମୁଁ ଗ୍ୟାରେଣ୍ଟି ଦେଉଛି, ଆଜିର ଏ ଲେକ୍ଚରକୁ ଦେଖି ସାରିଲା ପରେ ତୁମେ କହିବ, ସାର୍, କ୍ୱେଶ୍ଚିନ୍ ନମ୍ବର 2 ବହୁତ ହି ଇଜି ଥିଲା, ରାଇଟ୍? ଷ୍ଟାର୍ଟ କରିବା। ଓକେ, ଦେଖ, question number 3, question number 4, question number 5, question number 6, question number 7ରେ ତୁମକୁ ଡିଫରେନ୍ସିଆଲ ଇକ୍ୱେସନ୍ ଦିଆଯାଉଥିଲା, ତୁମକୁ କୁହାଯାଉଥିଲା ସଲ୍ଭ this differential equation. ତାମାନେ ଆମକୁ ଡିଫରେନ୍ସିଆଲ ଇକ୍ୱେସନ୍ ଦିଆହେଉଥିଲା, କୁହାହେଉଥିଲା ଡିଫରେନ୍ସିଆଲ ଇକ୍ୱେସନ୍ ସଲ୍ଭ କର। ସଲ୍ଭ କର ମାନେ ଆମେ ସଲ୍ୟୁସନକୁ ଫାଇଣ୍ଡ କରୁଥିଲୁ। କିନ୍ତୁ କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ କୁହାହେଉଛି? କ୍ୱେଶ୍ଚିନ୍ ନମ୍ବର 2ରେ ଆମକୁ ଗୋଟେ ଡିଫରେନ୍ସିଆଲ ଇକ୍ୱେସନର ସଲ୍ୟୁସନ୍ ଦିଆହେଉଛି। ସେ କହୁଛି ଏ ସଲ୍ୟୁସନଟା ଯେଉଁ ଡିଫରେନ୍ସିଆଲ ଇକ୍ୱେସନର, ସେ ଡିଫରେନ୍ସିଆଲ ଇକ୍ୱେସନକୁ ମୋତେ ତିଆରି କରିକି ଦିଅ, କ୍ରିଏଟ୍ କରିକି ଦିଅ, ବନେଇକିରି ଦିଅ। କ'ଣ କହୁଛି? ଡିଫରେନ୍ସିଆଲ ଇକ୍ୱେସନରେ କ୍ୱେଶ୍ଚିନ୍ ଦୁଇ ପ୍ରକାର ଫ୍ରେମ୍ ହେଇପାରୁଛି। ଆମକୁ ଡିଫରେନ୍ସିଆଲ ଇକ୍ୱେସନ ଦିଆହେଉଛି, କୁହାହେଉଛି ସଲ୍ଭ କର, ମାନେ ସଲ୍ୟୁସନକୁ ଫାଇଣ୍ଡ କର। ଆମକୁ ଗୋଟେ ଡିଫରେନ୍ସିଆଲ ଇକ୍ୱେସନର ସଲ୍ୟୁସନ ଦିଆହେଉଛି, କୁହାହେଉଛି ଏ ସଲ୍ୟୁସନଟା ଯେଉଁ ଡିଫରେନ୍ସିଆଲ ଇକ୍ୱେସନର, ସେ ଡିଫରେନ୍ସିଆଲ ଇକ୍ୱେସନକୁ କ୍ରିଏଟ୍ କରିକିରି ଦିଅ, ଫର୍ମ କରିକିରି ଦିଅ, right? So that question number 2କୁ କୁହାହେଉଛି formation of differential equation. Formation of differential equation. ତମକୁ ମୁଁ କ'ଣ କହୁଛି ଶୁଣ। Y equal to a cos x plus b sin x. ସେ କହୁଛି ଏଇ ସଲ୍ୟୁସନଟା ଯେଉଁ ଡିଫରେନ୍ସିଆଲ ଇକ୍ୱେସନର, ସେଇ ଡିଫରେନ୍ସିଆଲ ଇକ୍ୱେସନକୁ ବନେଇକିରି ଦିଅ। ଓକେ, ତ ଷ୍ଟାର୍ଟ କରିବା। ତା ପୂର୍ବରୁ ତୁମକୁ କ୍ୱେଶ୍ଚିନ୍ ପଚାରୁଛି, ଟ୍ରାଏ କର ଆନ୍ସର ଦେବା ପାଇଁ। ତମେ ଫାର୍ଷ୍ଟ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନକୁ ସଲ୍ଭ କରିଛ, ସେକେଣ୍ଡ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନକୁ ସଲ୍ଭ କରିଛ। Question number 3, question number 4, question number 5, question number 7ରେ ସବୁ ଯାକ ଥିଲା first order differential equation. Question number 6ରେ ଥିଲା ସେକେଣ୍ଡ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ। ଯେତେବେଳେ ଆମେ ଫାର୍ଷ୍ଟ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନକୁ ସଲ୍ଭ କରୁଥିଲୁ, ସେ ସଲ୍ୟୁସନରେ କେତେଟା ଆର୍ବିଟ୍ରାରୀ କନଷ୍ଟାଣ୍ଟ ତୁମକୁ ଦେଖିବାକୁ ମିଳୁଥିଲା, ମୋତେ କୁହ ତ ଦେଖିବା। Only one, sir. First order differential ଇକ୍ୱେସନକୁ solve କଲେ ଆମକୁ ଯେଉଁ ସଲ୍ୟୁସନ ମିଳିବ, ସେ ସଲ୍ୟୁସନରେ କେବଳ ମାତ୍ର ଗୋଟିଏ ହିଁ ଆର୍ବିଟ୍ରାରୀ କନଷ୍ଟାଣ୍ଟ ଦେଖିବାକୁ ମିଳେ, C1, right? ଆଚ୍ଛା, ଯେତେବେଳେ ଆମେ ସେକେଣ୍ଡ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନକୁ ସଲ୍ଭ କରୁଥିଲୁ, ଆମକୁ ଯେଉଁ ସଲ୍ୟୁସନ ମିଳୁଥିଲା ନା, ସେ ସଲ୍ୟୁସନରେ ତୋତେ ଦୁଇଟା ଆର୍ବିଟ୍ରାରୀ କନଷ୍ଟାଣ୍ଟସ୍ ଦେଖିବାକୁ ମିଳିଥିଲା। Yes or no? Yes sir, we agree, right? ତାମାନେ ଏଠୁ ମୁଁ ଗୋଟେ କନକ୍ଲୁଜନ ପାଉଛି, ଯେତେବେଳେ ଫାର୍ଷ୍ଟ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନକୁ ମୁଁ ସଲ୍ଭ କରୁଛି, ମୋତେ ଯେଉଁ ସଲ୍ୟୁସନଟା ମିଳୁଛି, ସେ ସଲ୍ୟୁସନରେ ଗୋଟିଏ ମାତ୍ର ଆର୍ବିଟ୍ରାରୀ କନଷ୍ଟାଣ୍ଟ ଦେଖିବାକୁ ମିଳୁଛି। ଯେତେବେଳେ ମୁଁ ସେକେଣ୍ଡ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନକୁ ସଲ୍ଭ କରୁଛି, ସଲ୍ୟୁସନରେ ମୋତେ ଦୁଇଟା ଆର୍ବିଟ୍ରାରୀ କନଷ୍ଟାଣ୍ଟସ୍ ଦେଖିବାକୁ ମିଳୁଛି। ସିମିଲାର ୱେରେ ଯଦି ମୁଁ କହିବି, ମୋ ପାଖରେ ଗୋଟେ ଡିଫରେନ୍ସିଆଲ ଇକ୍ୱେସନ ଅଛି, ଯେଉଁ ଡିଫରେନ୍ସିଆଲ ଇକ୍ୱେସନ ଅର୍ଡର ହେଉଛି ଫିଫ୍ଥ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ। ଯଦି ଫିଫ୍ଥ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ ଯଦି ଆମେ ତାକୁ ସଲ୍ଭ କରିବା, ନିହାତି ଭାବରେ ଆମକୁ ଯେଉଁ ସଲ୍ୟୁସନ ମିଳିବ, ସେ ସଲ୍ୟୁସନରେ ପାଞ୍ଚଟା ଆର୍ବିଟ୍ରାରୀ କନଷ୍ଟାଣ୍ଟ ଥିବ। ଯଦି ଆମେ nth order differential ଇକ୍ୱେସନକୁ ସଲ୍ଭ କରିବା, ଯେଉଁ ସଲ୍ୟୁସନ ମିଳିବ, ସେ ସଲ୍ୟୁସନରେ ଏନ୍ଟା ଆର୍ବିଟ୍ରାରୀ କନଷ୍ଟାଣ୍ଟ ଥିବ ନିହାତି ଭାବରେ, ରାଇଟ୍? ତ ଆରି ଉପରେ ବେସ୍ଡ କରିକି ତୁମକୁ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ପଚରା ହେଉଛି। Try to understand what I am saying to you. Try to understand what I am saying to you. ତୋତେ ମୁଁ କ'ଣ କହୁଛି ଶୁଣ। ତୋତେ ଗୋଟେ ଡିଫରେନ୍ସିଆଲ ଇକ୍ୱେସନ ସଲ୍ୟୁସନ ଗିଭିନ୍ ଦିଆହେଇଛି, ଯେମିତିକି ମନେକର ଦିଆହେଇଛି y equal to a cos x plus b sin x। ତୋତେ କୁହାହେଉଛି ଏ ସଲ୍ୟୁସନଟା ଯେଉଁ ଡିଫରେନ୍ସିଆଲ ଇକ୍ୱେସନର, ସେ ଡିଫରେନ୍ସିଆଲ ଇକ୍ୱେସନକୁ ତିଆରି ତ କରିବା, ବଟ୍ ଏବେ ତୋ ପାଇଁ କ୍ୱେଶ୍ଚିନ୍ ହେଲା, ସେ ଡିଫରେନ୍ସିଆଲ ଇକ୍ୱେସନ ଅର୍ଡର କେତେ? ଯେଉଁ ଡିଫରେନ୍ସିଆଲ ଇକ୍ୱେସନର ସଲ୍ୟୁସନ ଗିଭିନ୍ ଦିଆହେଇଛି, ସେ ଡିଫରେନ୍ସିଆଲ ଇକ୍ୱେସନର ଅର୍ଡର କେତେ? ଆଖି ବୁଜିକିରି ଆନ୍ସର ଦେବୁ ସାର୍ 2। ଆଖି ବୁଜିକିରି ଆନ୍ସର ଦେବୁ sir 2। Why? Because sir, in this solution only two arbitrary constants are present. ତୁ ଭାବୁଛୁ କି ଏଠି ଆର୍ବିଟ୍ରାରୀ କନଷ୍ଟାଣ୍ଟସ୍ ନାହିଁ? ନୋ ୟାର। ଆରେ C1 C2 ଦେଖିବାକୁ ମିଳୁନି ମାନେ କ'ଣ ଆର୍ବିଟ୍ରାରୀ କନଷ୍ଟାଣ୍ଟସ୍ ନାହିଁ? ସେମିତି କିଛି କଥା ନାହିଁ। ଦେଖ, ଏଠି ଏ ହେଲା ଗୋଟେ ଆର୍ବିଟ୍ରାରୀ କନଷ୍ଟାଣ୍ଟ, ବି ହେଲା ଗୋଟେ ଆର୍ବିଟ୍ରାରୀ କନଷ୍ଟାଣ୍ଟ। ତାମାନେ ଏ ସଲ୍ୟୁସନରେ ମୋତେ ଦୁଇଟା ଆର୍ବିଟ୍ରାରୀ କନଷ୍ଟାଣ୍ଟ ଦେଖିବାକୁ ମିଳୁଛି। ସୋ that ଯେଉଁ ଡିଫରେନ୍ସିଆଲ ଇକ୍ୱେସନ ଏ ସଲ୍ୟୁସନ, ସେ ଡିଫରେନ୍ସିଆଲ ଇକ୍ୱେସନ ଅର୍ଡର ତ ନିହାତି ଭାବରେ 2। କିନ୍ତୁ ସେ ଡିଫରେନ୍ସିଆଲ ଇକ୍ୱେସନଟା କ'ଣ ଆମେ ବାହାର କରିବା, ଶିଖିବା। ଅପେକ୍ଷା କର, ଧୈର୍ଯ୍ୟ ଧର, କିପ୍ ପେସେନ୍ସ। ଓକେ, ତତେ କ'ଣ କହୁଛନ୍? ମନେକର ଲେଖା ହେଇଛି a cos x plus b sin x plus 1। ମୋତେ କ'ଣ ଦେଖିବା, ଏ ଯେଉଁ ସଲ୍ୟୁସନ୍, ଏ ସଲ୍ୟୁସନରେ କେତେଟା ଅଛି ଆର୍ବିଟ୍ରାରୀ କନଷ୍ଟାଣ୍ଟସ୍? କିଛି ପିଲା ତ ଆନ୍ସର ଦେବେ ସାର୍ 3, ବଟ୍ ନୋ ୟାର, ଏମିତି ଭୁଲ କରିବୁନୁ। ତିନିଟା ଆର୍ବିଟ୍ରାରୀ କନଷ୍ଟାଣ୍ଟସ୍ ନାହିଁ, ତିନିଟା କନଷ୍ଟାଣ୍ଟସ୍ ଅଛି। ତିନିଟା କନଷ୍ଟାଣ୍ଟସ୍ ଭିତରୁ ଏ ଦୁଇଟା ହେଉଛି ଆର୍ବିଟ୍ରାରୀ କନଷ୍ଟାଣ୍ଟସ୍ ଆଣ୍ଡ ଏ ଗୋଟେ ହେଉଛି ପର୍ଟିକୁଲାର କନଷ୍ଟାଣ୍ଟ। ବଟ୍ ତୋତେ ମୁଁ କହୁଛି, ସଲ୍ୟୁସନରେ ଯେତିକିଟା ଆର୍ବିଟ୍ରାରୀ କନଷ୍ଟାଣ୍ଟସ୍ ଥିବ ସେତିକି ସେ ଡିଫରେନ୍ସିଆଲ ଇକ୍ୱେସନର ଅର୍ଡର ହେଇଥିବ। କ୍ଲିୟର? ଓକେ, ଏବେ କ'ଣ କହୁଛି ଶୁଣ। ଯେତେବେଳେ ମୁଁ ଡିଫରେନ୍ସିଆଲ ଇକ୍ୱେସନକୁ ସଲ୍ଭ କରୁଥିଲି, ସଲ୍ଭ କରୁଥିଲି ମାନେ କ'ଣ? ଡେରିଭେଟିଭକୁ ଡିଲିଟ୍ କରୁଥିଲି। ଆଣ୍ଡ ଡେରିଭେଟିଭକୁ ଡିଲିଟ୍ କରିବାକୁ ହେଲେ ଆମକୁ ହେଲ୍ପ ନେବାକୁ ପଡ଼ୁଥିଲା ଇଣ୍ଟିଗ୍ରେସନର, ଦ କିଙ୍ଗ ଅଫ୍ ମ୍ୟାଥମେଟିକ୍ସ। ଠିକ୍ ଅଛି ନା? ଯଦି ମୁଁ ଡିଫରେନ୍ସିଆଲ ଇକ୍ୱେସନକୁ ସଲ୍ଭ କରିବାକୁ ଚାହୁଁଥିଲି, ତା ମାନେ ଡେରିଭେଟିଭକୁ ଡିଲିଟ୍ କରିବାକୁ ପଡ଼ୁଥିଲା ମୋତେ। ଆଣ୍ଡ ଫର୍ ଡିଲିଟିଂ ଡେରିଭେଟିଭ ଆମକୁ ହେଲ୍ପ ନେବାକୁ ପଡ଼ୁଥିଲା ଇଣ୍ଟିଗ୍ରେସନର। ଆଣ୍ଡ ଏଠି ଆମେ ରିଭର୍ସ କାମ କରିବା। ଆମକୁ ସଲ୍ୟୁସନ୍ ଗିଭିନ୍ ଦିଆହେଇଥିବ, ଆମକୁ ଡିଫରେନ୍ସିଆଲ ଇକ୍ୱେସନକୁ କ୍ରିଏଟ୍ କରିବାକୁ ପଡ଼ିବ। ଆଣ୍ଡ ଡିଫରେନ୍ସିଆଲ ଇକ୍ୱେସନକୁ କ୍ରିଏଟ୍ କରିବାକୁ ହେଲେ ଡେରିଭେଟିଭର ହେଲ୍ପ ନେବାକୁ ପଡ଼ିବ, ତା ମାନେ ଆମକୁ ଡିଫରେନ୍ସିଏଟ୍ କରିବାକୁ ପଡ଼ିବ। ଓକେ, କ'ଣ କହୁଛି ବୁଝିପାରୁଛୁ? ଓକେ, ତୋତେ ଗୋଟେ କଥା କହୁଛି ମୁଁ, ମୋତେ ଆନ୍ସର ଦେ। ଏ ଯେଉଁ d square y by dx square, ଆକୁ y2 ଲେଖାଯାଏ, ଜାଣିଛୁ? Yes or no? Yes or no? Yes sir. Okay, ଚାଲ ତୋତେ ଆଉ ଥରେ ବୁଝେଇ ଦଉଛି, ଯଦି ବି ଜାଣିନୁ ତୁ। D by dx of dy by dx, ଯଦି ମୁଁ dy by dx ର, ଆକୁ କୁହାଯାଏ ଫାର୍ଷ୍ଟ ଡେରିଭେଟିଭ, ଆଉ କୁହାଯାଏ ଫାର୍ଷ୍ଟ ଅର୍ଡର ଡେରିଭେଟିଭ, ଆଉ କୁହାଯାଏ କ'ଣ? Second order derivative. ଯଦି ମୁଁ ଫାର୍ଷ୍ଟ ଅର୍ଡର ଡେରିଭେଟିଭକୁ ଆଉ ଥରେ ଡିଫରେନ୍ସିଏଟ୍ କରିବି with respect to x, then ମୋତେ ମିଳିବ କ'ଣ ନା d square y by dx square। ଏ ଯେଉଁ dy by dx ଲେଖା ହେଇନି, ଏ ଯେଉଁ dy by dx ଆଉ କ'ଣ କୁହାଯାଏ? Y1 କୁହାଯାଏ। ତାମାନେ y ର first derivative dy by dx, y ର ଫାର୍ଷ୍ଟ ଡେରିଭେଟିଭକୁ ଲେଖାଯାଏ କ'ଣ? Y1, ଏମିତି y dash ବି ଲେଖାଯାଏ। ଠିକ ଅଛି? ଏବେ ମୁଁ ଏଇ ରିପ୍ରେଜେଣ୍ଟେସନଟା ୟୁଜ୍ କରିବି, ସୋ that ତୋତେ ମୁଁ ଜଣେଇ ଦଉଛି ଆଗରୁ dy by dx କୁ ଲେଖାଯାଏ କ'ଣ? Y1। ଦେଖେ, ଆ ମାନେ କ'ଣ? D by dx, dy by dx ମାନେ କ'ଣ? Y1। ଆକୁ ଆକ୍ଚୁଆଲି କୁହାଯାଏ କ'ଣ? Y2, d square y by dx square y2। ତାମାନେ ଡେରିଭେଟିଭ ଅଫ y1 କେତେ କଣ? Y2। ତାମାନେ ତୁ ସିମ୍ପଲି ଏମିତି ମନେ ରଖ, ଡେରିଭେଟିଭ ଅଫ y ହେଲା y1, derivative of y1 ହେଉଛି y2, ସେମିତି ଡେରିଭେଟିଭ ଅଫ y2 ହେଉଛି y3। Clear cut ବୁଝିପାରୁଛୁ? ଓକେ, ଏବେ କଥା ହେଲା, ଯେହେତୁ ମୁଁ ଜାଣିଗଲି କି ଏ ଯେଉଁ ସଲ୍ୟୁସନଟା, ଯେଉଁ ଡିଫରେନ୍ସିଆଲ ଇକ୍ୱେସନର, ସେ ଡିଫରେନ୍ସିଆଲ ଇକ୍ୱେସନର ଅର୍ଡର ହେଉଛି 2, ତା ମାନେ ମୋତେ ସେକେଣ୍ଡ ଅର୍ଡର ଡେରିଭେଟିଭ ତ ସେ ଡିଫରେନ୍ସିଆଲ ଇକ୍ୱେସନରେ ଆଣିବାକୁ ଯେମିତି ହେଲେ ବି ପଡ଼ିବ। And second order differential equation ପାଇବାକୁ ହେଲେ ବା ସେକେଣ୍ଡ ଅର୍ଡର ଡେରିଭେଟିଭ ପାଇବାକୁ ହେଲେ ଆମକୁ y କୁ ଦୁଇଥର ମଷ୍ଟ ଡିଫରେନ୍ସିଏଟ୍ କରିବାକୁ ପଡ଼ିବ। ଠିକ ଅଛି? ସୋ that ଏବେ ତୋତେ ମୁଁ ପ୍ରୋସେସ୍ ଦେଉଛି, ଏବେ ତୋତେ ମୁଁ ପ୍ରୋସେସ୍ ଦେଉଛି। ତାମାନେ ଗୋଟେ ଏକ୍ଜାମ୍ପଲ୍ ଥ୍ରୁରେ ତୋତେ ଫାଷ୍ଟ ବୁଝେଇଦେବି। ବୁଝେଇ ଦେଲା ପରେ ଯଦି ତୁ ନୋଟ୍ ଚାହୁଁଛୁ, ସ୍ଲାଇଟଲି ଟିକେ ଟ୍ରିକି ୱେରେ ତୋତେ ମୁଁ ନୋଟ୍ ଦେବାକୁ ଟ୍ରାଏ ମଧ୍ୟ କରିବି। ସୋ କେୟାରଫୁଲି ବୁଝିବାକୁ ଟ୍ରାଏ କର, ବହୁତ ଇଣ୍ଟରେଷ୍ଟ ଲାଗିବ। ପିଲାମାନେ କୁହନ୍ତି ଡିଫିକଲ୍ଟ, ବଟ୍ ଟିକେ ବି ଡିଫିକଲ୍ଟ ନୁହଁ। ତୋତେ ମୁଁ ଯେଉଁ ଟ୍ରିକ୍ ଦେବି, ସେ ଟ୍ରିକ୍ରେ ଚୁଟକିରେ କ୍ୱେଶ୍ଚିନ୍ ନମ୍ବର 2 ଫିନିଶ ହେଇଯିବ ଆଣ୍ଡ ତୋତେ ନୂଆ ନୂଆ କ୍ୱେଶ୍ଚିନ୍ ମିଳିଲେ ମଧ୍ୟ ତୁ ବହୁତ ଇଜିଲି ଫେସ୍ କରିପାରିବୁ। ओके, सो एक बार जोर से बोलना चाहिए, मैथमेटिक्स है बहुत आसान, उसके लिए चाहिए बहादुर इंसान। तो आइए बनते हैं एक बड़ा mathematician. Sir, we are with full of energy. Sir, we all are with full of energy, sir. Okay, start କରିବା ଚାଲ। ଏଇ କ୍ୱେଶ୍ଚିନ୍ଟା ମୁଁ ଲେଖିଥିଲି ନା, ତ ସବୁଠୁ ପ୍ରଥମେ ଆକୁ ହିଁ ସଲ୍ଭ କରିବା ଆମେ। ସେ କହୁଛି form the differential equation whose solution is y equal to a cos x plus b sin x, y equal to a cos x plus b sin x। ଏ ସଲ୍ୟୁସନଟା ଯେଉଁ ଡିଫରେନ୍ସିଆଲ ଇକ୍ୱେସନ, ଆମେ ସେଇ ଡିଫରେନ୍ସିଆଲ ଇକ୍ୱେସନକୁ କ୍ରିଏଟ୍ କରିବା। ଓକେ, ଚାଲ ଷ୍ଟାର୍ଟ କରିବା। ସେ କ'ଣ କହୁଛି? ତୋତେ ଯେଉଁ ସଲ୍ୟୁସନଟା ଗିଭିନ୍ ଦିଆହେଇଛି, ସେ ସଲ୍ୟୁସନକୁ ଲେଖ, ତାକୁ ମାର୍କ କର ଇକ୍ୱେସନ 1। ତାକୁ ମାର୍କ କଲି ଇକ୍ୱେସନ 1। ତୁ ସଙ୍ଗେ ସଙ୍ଗେ ଆଇଡେଣ୍ଟିଫାଏ କର ସେ ସଲ୍ୟୁସନରେ କେତେଟା ଆର୍ବିଟ୍ରାରୀ କନଷ୍ଟାଣ୍ଟ ପ୍ରେଜେଣ୍ଟ ଅଛି। ସଙ୍ଗେ ସଙ୍ଗେ ତୁ ଆଇଡେଣ୍ଟିଫାଏ କର ସେ ସଲ୍ୟୁସନରେ କେତେଟା ଆର୍ବିଟ୍ରାରୀ କନଷ୍ଟାଣ୍ଟ ପ୍ରେଜେଣ୍ଟ ଅଛି। Sir, here two, clear crystal ନା କ୍ରିଷ୍ଟାଲ କ୍ଲିୟର, କ୍ଲିୟର କଟ୍, ଯାହା ବି କହୁଛୁ କର ସାର୍, ପୁରା କ୍ଲିୟର। ଏ ବି ଦୁଇଟା ଆର୍ବିଟ୍ରାରୀ କନଷ୍ଟାଣ୍ଟ ଅଛି। ଯଦି ଦୁଇଟା ଆର୍ବିଟ୍ରାରୀ କନଷ୍ଟାଣ୍ଟ ଅଛି, ତୋତେ ମଷ୍ଟ ଦୁଇଥର ଡିଫରେନ୍ସିଏଟ୍ କରିବାକୁ ପଡ଼ିବ। କମ୍ କରିବୁନୁ କି ବେଶୀ କରିବୁନୁ। କମ୍ କଲେ ଭୁଲ, ବେଶୀ କଲେ ଭୁଲ। କାହିଁକି ନା ମୁଁ ତ ଜାଣିଛି ନା, ଯେଉଁ ଡିଫରେନ୍ସିଆଲ ଇକ୍ୱେସନର ସଲ୍ୟୁସନ ତାର ଅର୍ଡର ବା 2, ତାହେଲେ ମୋତେ ସେକେଣ୍ଡ ଅର୍ଡର ଡେରିଭେଟିଭ ଆଣିବାକୁ ପଡ଼ିବ। ଆଣ୍ଡ ଯେପର୍ଯ୍ୟନ୍ତ ମୁଁ ଦୁଇଥର ଡିଫରେନ୍ସିଏଟ୍ ନ କରିବି, ମୋତେ ସେକେଣ୍ଡ ଅର୍ଡର ଡେରିଭେଟିଭ ମିଳିବ ନାହିଁ। ରାଇଟ୍? ଓକେ, ଚାଲ।
Differentiating both sides with respect to x, y ର ଡେରିଭେଟିଭ କେତେ କହ? ମୁଁ ଲେଖିବି y1। ଆଉ ସେ dy by dx ମୁଁ ଲେଖିବିନି ଏଠି ବାବା, ଲେଖିଲେ ଚଳିବ, କିଛି ଭୁଲ ନାହିଁ, କିନ୍ତୁ ଆମେ ଟିକେ ଷ୍ଟାଇଲ ମେଣ୍ଟେନ୍ କରିବା ନା ନାହିଁ? ବୁଝିପାରୁଛୁ? Y derivative କେତେ? Y1। ଦେଖ, ଯଦି y ର ଡେରିଭେଟିଭ ନେଲି, ଏପଟେ ବି r derivative ନେବି। ମତେ କହ, a cos x ର ଡେରିଭେଟିଭ କେତେ? ତୁ କହିବୁ ସାର୍, a ତ କନଷ୍ଟାଣ୍ଟ ରହିଲା, cos x ହେଲା minus sin x, so minus a sin x plus b sin x ର କେତେ? B constant ରହିଲା, sin x ର କେତେ? Cos x। ଥରେ ଡିଫରେନ୍ସିଏଟ୍ କଲି, ଇକ୍ୱେସନ୍ 2 ଦେଲି, ଠିକ ଅଛି? ମତେ ଆଉ ଥରେ ଡିଫରେନ୍ସିଏଟ୍ କରିବାର ଅଛି। ସୋ ଚାଲ, y1 କୁ ପୁଣି ଡିଫରେନ୍ସିଏଟ୍ କର। Y1 derivative କେତେ? y2। Clear ହଉଛି ରେ ୟାର? ଓକେ, ତାହେଲେ ଆର ବି ଡେରିଭେଟିଭ ନେବା। ମାଇନସ୍ ଏ sin x ର ମାଇନସ୍ ଏ ତ ରହିଲା, sin x ର କେତେ ନା cos x, plus ଏ b ରହିଲା, cos x ର କେତେ ନା minus sin x, so that A plus ହେଇଯିବ minus minus sin x, right? ଏ ହେଲା ଇକ୍ୱେସନ୍ 3। ବର୍ତ୍ତମାନ ତୋତେ ମୁଁ କ'ଣ କହୁଛି ଶୁଣ। ତୋତେ ଯେଉଁ କୋଶ୍ଚିନ୍ ଗିଭିନ୍ ଦିଆଯାଇଥିବ, ତାମାନେ ଯେଉଁ ସଲ୍ୟୁସନଟା ଗିଭିନ୍ ଦିଆଯାଇଥିବ, ତାକୁ ତୁ କହିବୁ ଇକ୍ୱେସନ୍ 1। ଯେତିକିଟା ଆର୍ବିଟ୍ରାରୀ କନଷ୍ଟାଣ୍ଟ ପ୍ରେଜେଣ୍ଟ ଥିବ, ସେତିକି ଥର ତୁ ଡିଫରେନ୍ସିଏଟ୍ କରିବୁ। ଆଜ୍ ଏ ରେଜଲ୍ଟ ତୋତେ ଆଉ ଦୁଇଟା ନୂଆ ଇକ୍ୱେସନ୍ ମିଳିଗଲା, ଠିକ ଅଛି ନା? ତୋତେ ଆଉ ଦୁଇଟା ନୂଆ ଇକ୍ୱେସନ୍ ମିଳିଗଲା। ଟୋଟାଲ କେତେଟା? ଟୋଟାଲ ତିନିଟା ଇକ୍ୱେସନ୍ସ। ଆରେ ୟାର, ତିନିଟା ଇକ୍ୱେସନ୍ସକୁ ୟୁଜ୍ କରିବୁ, ମାତ୍ର ଦୁଇଟା ଅଛି ଆର୍ବିଟ୍ରାରୀ କନଷ୍ଟାଣ୍ଟ, ତାକୁ ତୁ ଏଲିମିନେଟ୍ କରିବୁ। ଦୁଇଟା କନଷ୍ଟାଣ୍ଟସ୍, ତିନିଟା ଇକ୍ୱେସନ୍ସ, ଏଲିମିନେସନ୍ ଆରାମସେ ହେଇପାରିବ। So that try to delete arbitrary constants by using these three equations anyhow. ତୁ ଯେମିତି ପାରୁଛୁ ଏ ତିନିଟା ଇକ୍ୱେସନ୍ସକୁ ଠିକ୍ ଠାକ୍ ୟୁଜ୍ କରିକିରି ତୁ ଆର୍ବିଟ୍ରାରୀ କନଷ୍ଟାଣ୍ଟସକୁ ଡିଲିଟ୍ କରିବାକୁ ଟ୍ରାଏ କର। ଯେମିତି ହିଁ ତୁ ଡିଲିଟ୍ କରିଦେବୁ, ତୋତେ ତୋର ରିକ୍ୱାୟାର୍ଡ ଡିଫରେନ୍ସିଆଲ ଇକ୍ୱେସନ୍ ମିଳିଯିବ। मैथमेटिक्स है बहुत आसान, उसके लिए चाहिए बहादुर इंसान। जो तू जानता है वो तू कर लेगा, मैं जानता हूँ, लेकिन जो तू नहीं जानता वो सीखने की कोशिश कर, तू सीख जाएगा, मैं सिखाऊंगा तुझे, राइट? चल, ओके। ତ ତୋତେ ମୁଁ କ'ଣ ଶୁଣ, ମୁଁ କ'ଣ କରୁଛି ଦେଖେ। ଆକୁ ମୁଁ ଇକ୍ୱେସନ୍ 3 ନ ଦେଇକି ଆକୁ ଟିକେ ମୁଁ ଡିଜାଇନ୍ କରିବାକୁ ଚାହୁଁଛି। ଆରେ ମୁଁ ଡିଜାଇନ୍ କରିସାରିଲା ପରେ ଦେଖ, ମୁଁ ତ ଆଉ ଡିଫରେନ୍ସିଏଟ୍ କରୁନି ନା, ମୁଁ ଆକୁ ଟିକେ ଡିଜାଇନ୍ କରିବି। ଡିଜାଇନ୍ କରିସାରିଲା ପରେ ତାକୁ ମୁଁ ଇକ୍ୱେସନ୍ ମାର୍କ କରିବି, ଅସୁବିଧା କ'ଣ? ଚାଲ, ମୁଁ ମାଇନସଟା କମନ୍ ନେବାକୁ ଚାହୁଁଛି, ମାଇନସ୍ କମନ୍ ନେଲି, a cos x plus b sin x हो गया। इसको मार्क ଇକ୍ୱେସନ୍ 3, इसको ମାର୍କ କର ଇକ୍ୱେସନ୍ 3। ଏବେ ଆମକୁ କ'ଣ କରିବାର ଅଛି ରେ? ଆର୍ବିଟ୍ରାରୀ କନଷ୍ଟାଣ୍ଟସକୁ ସାର୍ ହଟେଇବାର ଅଛି। ଆର୍ବିଟ୍ରାରୀ କନଷ୍ଟାଣ୍ଟସକୁ ମୋତେ ହଟେଇବାର ଅଛି। ହଟେଇବା, ଦେଖ କେମିତି ହଟଉଛି, ମ୍ୟାଜିକ୍। ମୁଁ କହୁଛି ଫ୍ରମ୍ ଇକ୍ୱେସନ୍ 1 ଆଣ୍ଡ 3, ମୁଁ ଇକ୍ୱେସନ୍ 1 ଆଣ୍ଡ 3 କୁ ଗୋଳେଇ ଗାଳେଇକିରି, ତାମାନେ ୟୁଜ୍ କରିକିରି କ'ଣ କରିବି ଦେଖେ। From equation 1 and 3, equation 1 and 3, ତୁ ମତେ କହନି ଦେଖିବା, a cos x plus b sin x କ'ଣ? ତୁ କହିବୁ ସାର୍ y। ଆରେ ଏଠି ତ ସେ ଲେଖା ହେଇଛି a cos x plus b sin x, ତାମାନେ ଆ ଜାଗା ତ ମୁଁ ଲେଖିପାରିବି y ନା? ଲେଫ୍ଟ ସାଇଡ୍ କ'ଣ ଅଛି? Y2 is equal to minus y। ଆକୁ ଟିକେ ଭଲକରି ଲେଖେ, y2 ଆକୁ ନେଇ ଆସେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ, so plus y equal to 0। ଆଚ୍ଛା, what is your y2? Sir, y2 is d square y by dx square plus y କୁ y ରହିଲା, equal to 0। ତୁ ଏମିତି ଲେଖିଲେ ବି ଠିକ୍, ଏମିତି ଲେଖିଲେ ବି ଠିକ୍, କିନ୍ତୁ ତୋର ବୁକ୍ ଆନ୍ସର ସିଟ୍ରେ ଭାବୁଛି ଏମିତି ହିଁ ଦିଆ ହେଇଥିବ, କାହିଁକିନା ଏଇଟା ଟିକେ ମୋତେ ବହୁତ ଭଲ ଡିଜାଇନ୍ ଦେଖାଯାଉଛି, ଠିକ୍ ଅଛି ନା? ବହୁତ ଷ୍ଟାଇଲରେ ସେଇଟା ଲେଖା ହେଇଛି ଟିକେ। ତୁ ନିଜେ ଷ୍ଟାଇଲ୍ ମେଣ୍ଟେନ୍ କରୁଛୁ, ପ୍ରୋବ୍ଲେମକୁ ଟିକେ ଷ୍ଟାଇଲ୍ କର। କ'ଣ ବା ତାକୁ ପୁଣି ଟିକେ ମେକଅପ୍ ଦେବୁ ନା ନାହିଁ? କ୍ଲିୟର କଟ୍ ବୁଝି ହେଇଗଲା? ପ୍ରୋସେସ୍ କ'ଣ କହିଲି ଶୁଣ। ପ୍ରୋସେସ୍ କ'ଣ କହିଲି? ତୋର ପ୍ରୋସେସ୍ ହେଉଛି ଏଇଆ, ଆକୁ ଇରେଜ୍ କରିବା ବର୍ତ୍ତମାନ। This is your, ଲେଖିବୁ, which is the required differential equation, which is the required differential equation, differential equation हो गया। जो मैं जानता हूं वो मैं बता दिया तुझे। अब बारी है याद रखना, एग्जाम में लिख कर आना और अच्छा सा रिजल्ट करना। ओके, ठीक है। चल, ଆକୁ ମୁଁ ଇରେଜ୍ କରୁଛି, ତ ତୁମେ ଏବେ ପ୍ରୋସେସ୍ କହୁଛି। ଫାର୍ଷ୍ଟ ପ୍ରୋସେସ୍ ହେଲା କ'ଣ ଦେଖେ। ଫାର୍ଷ୍ଟ ପ୍ରୋସେସ୍ କ'ଣ? ସେ ଫାର୍ଷ୍ଟ କହୁଛି write the given solution and mark it equation 1। ତ ତୁମକୁ କହୁଛି ରାଇଟ୍ the given, ମୁଁ ଭାବୁଛି ତୋର ଏ ପ୍ରୋବ୍ଲେମ କରିଲା ଭିତରେ ତୋର ପ୍ରୋସେସ୍ ମୁଖସ୍ଥ ହେଇଯାଇଥିବ। Okay, write the given solution and mark it equation 1, and mark it equation 1।
Try to identify how many arbitrary constants are present. ଆରେ କେତେଟା arbitrary constants ଅଛି ତୁ ଟିକେ ଆଇଡେଣ୍ଟିଫାଇ କର। Identify the number of arbitrary constants. Identify the number of arbitrary constants, arbitrary constants, right? Third, ଯେତିକିଟା ଆର୍ବିଟ୍ରାରୀ କନଷ୍ଟାଣ୍ଟ ଥିବ ତୁ ମଷ୍ଟ ସେତିକି ଥର ଡିଫରେନ୍ସିଏଟ୍ କରିବୁ। ଯେତିକିଟା ଆର୍ବିଟ୍ରାରୀ କନଷ୍ଟାଣ୍ଟ ଥିବ ତୁ ମଷ୍ଟ ସେତିକି ଥର ଡିଫରେନ୍ସିଏଟ୍ କରିବୁ। ଓକେ, ଦେଖେ, ଡିଫରେନ୍ସିଏଟ୍ n Times. ଦେଖ, ଆକ୍ଚୁଆଲି ଆକୁ ମନେ ରଖିବାର କିଛି ଆବଶ୍ୟକ ନାହିଁ, ତୋତେ ଜଷ୍ଟ ଖାଲି ଥରେ ରିକଲ୍ କରେଇ ଦଉଛି। ଆଉ differentiate n times if n arbitrary constants are present, right? ଦେଖେ, ଯଦି ତୋର n ଟା ଅଛି ଆର୍ବିଟ୍ରାରୀ କନଷ୍ଟାଣ୍ଟସ୍, ତାହେଲେ ତୁ n ଥର ମଷ୍ଟ ଡିଫରେନ୍ସିଏଟ୍ କରିବୁ। ଆଜ୍ ରେଜଲ୍ଟ ତୋତେ ପୁଣି n ଟା ଇକ୍ୱେସନ୍ସ ମିଳିବ, ଠିକ ଅଛି ନା? ତାହେଲେ ଏଠି ଗୋଟେ ଇକ୍ୱେସନ୍ ଆଉ ଆଦରୁ ମିଳିଲା ତୋତେ n ଟା ଇକ୍ୱେସନ୍ସ, ଟୋଟାଲ କେତେଟା ଇକ୍ୱେସନ୍ସ ହେଲା ନା n plus 1 ଟା equations. By using n plus 1 equations, try to eliminate ବା delete ଲେଖ, delete mobile folder ଅଛି ନା, delete folder, delete file. Try to eliminate all the arbitrary constants, arbitrary constants anyhow. Last step କ'ଣ? You will get the required differential equation. हो गया, हो गया, हो गया रे। ଫାର୍ଷ୍ଟ କାମ ହେଲା ତୋତେ ଯୋଉ ସଲ୍ୟୁସନ୍ ଦିଆଯାଇଥିବ ତାକୁ ଲେଖିବୁ, ମାର୍କ କରିବୁ ଇକ୍ୱେସନ୍ 1, ଦେଖିବୁ କେତେଟା ଅଛି ଆର୍ବିଟ୍ରାରୀ କନଷ୍ଟାଣ୍ଟସ୍। ଯେତିକିଟା ଆର୍ବିଟ୍ରାରୀ କନଷ୍ଟାଣ୍ଟ ଥିବ ତୁ ସେତିକି ଥର ମଷ୍ଟ ଡିଫରେନ୍ସିଏଟ୍ କରିବୁ। ଆଜ୍ ରେଜଲ୍ଟ ସେତିକିଟା ତୋତେ ପୁଣି ଏକ୍ସଟ୍ରା ଇକ୍ୱେସନ୍ସ ମିଳିବ। ଟୋଟାଲ ହେଇଯିବ କେତେଟାରେ? ଯେମିତି ଆମ କୋଶ୍ଚିନ୍ରେ ଦୁଇଟା ଥିଲା ଆର୍ବିଟ୍ରାରୀ କନଷ୍ଟାଣ୍ଟସ୍, କୋଶ୍ଚିନ୍କୁ ଲେଖିଲି ଇକ୍ୱେସନ୍ 1, ଦୁଇଟା ଆର୍ବିଟ୍ରାରୀ କନଷ୍ଟାଣ୍ଟସ୍, ସୋ ଦୁଇଥର ଡିଫରେନ୍ସିଏଟ୍ କଲି, ମୋତେ ମିଳିଲା ଆହୁରି ଦୁଇଟା ଇକ୍ୱେସନ୍ସ, ଟୋଟାଲ ହେଇଗଲା ତିନିଟା ଇକ୍ୱେସନ୍ସ। ତିନିଟା ଇକ୍ୱେସନ୍ସକୁ ୟୁଜ୍ କରିକିରି ଦୁଇଟା ଆର୍ବିଟ୍ରାରୀ କନଷ୍ଟାଣ୍ଟସକୁ ମୁଁ ଡିଲିଟ୍ କଲି ଆଣ୍ଡ ମୋତେ ମୋର ରିକ୍ୱାୟାର୍ଡ ବ୍ୟୁଟିଫୁଲ୍ ଡିଫରେନ୍ସିଆଲ ଇକ୍ୱେସନ୍ ମିଳି ଯାଇଥିଲା, ରାଇଟ୍? ଓକେ, ମୁଁ ଭାବୁଛି ତୁ ବୁଝି ଯାଇଥିବୁ ଭଲ ଭାବରେ। ଆଉ ମାତ୍ର ଗୋଟେ କୋଶ୍ଚିନ୍ କରିବି, ଆଉ ଗୋଟେ କୋଶ୍ଚିନ୍ କରିକିରି ମୁଁ ଏ ଭିଡ଼ିଓକୁ ଫିନିଶ୍ କରିବି ଆଣ୍ଡ ନେକ୍ସଟ ଲେକ୍ଚରରେ ଆମେ କ୍ୱେଶ୍ଚିନ୍ ନମ୍ବର 2କୁ ପୁରା ଫୁଲି ଫିନିଶ୍ କରିବା, ଠିକ୍ ଅଛି ନା? ଏବେ ଏ ଯେଉଁ କୋଶ୍ଚିନ୍ଟା କରିଥିଲି ଫାଷ୍ଟ ବୁଝେଇବା ପାଇଁ, ସେ ହେଉଛି ତୋର କ୍ୱେଶ୍ଚିନ୍ ନମ୍ବର 2ର ବିଟ୍ ଭି, ରାଇଟ୍? ଚାଲ ଆଉ ଗୋଟେ କ୍ୱେଶ୍ଚିନ୍ କରିବା, କାରଣ ମୁଁ ଚାହୁଁନି ଭିଡ଼ିଓକୁ ଲଙ୍ଗ କରିବା ପାଇଁ। ଭିଡ଼ିଓ ଲଙ୍ଗ କଲା ବେଳକୁ ଦେଖିବାରେ ବହୁତ ହି ପ୍ରୋବ୍ଲେମ୍ ହେଉଛି ପିଲାଙ୍କର, ରାଇଟ୍? ଚାଲ ଆଉ ମାତ୍ର ଗୋଟେ କ୍ୱେଶ୍ଚିନ୍ କରିବା। ଲେଖେ y equal to a sec x, y equal to a sec x। ସେ କହୁଛି form the differential equation whose solution is this. Form the differential equation whose solution is this. ଯୋଉ ଡିଫରେନ୍ସିଆଲ ଇକ୍ୱେସନ ଏଇଟା ସଲ୍ୟୁସନ, ସେ ଡିଫରେନ୍ସିଆଲ ଇକ୍ୱେସନ ଫର୍ମ କର। କୋଶ୍ଚିନ୍ ଦେଇଛି ମାନେ ସଲ୍ୟୁସନ ଦେଇଛି, ତାକୁ ନେବା ଆମେ ଇକ୍ୱେସନ 1। ମତେ ସଙ୍ଗେ ସଙ୍ଗେ ଆଇଡେଣ୍ଟିଫାଇ କରିକିରି କହ କେତେଟା ଅଛି ଆର୍ବିଟ୍ରାରୀ କନଷ୍ଟାଣ୍ଟ। ଏନର୍ଜି ଆସୁଛି ୟାର, ଏନର୍ଜି ଆସୁଛି ୟାର, ଏନର୍ଜି ଆସୁଛି। Yes sir. Okay, କହ କେତେଟା ଅଛି ଆର୍ବିଟ୍ରାରୀ କନଷ୍ଟାଣ୍ଟ? ସାର୍ ଗୋଟେ ଅଛି ମାତ୍ର। ଯଦି ଗୋଟେ ଅଛି ମାତ୍ର ଥରେ ଡିଫରେନ୍ସିଏଟ୍ କରିବା। ଚାଲ y କୁ ଡିଫରେନ୍ସିଏଟ୍ କର। Sir, y1 is equal to a ତ କନଷ୍ଟାଣ୍ଟ ରହିଲା, sec x ର ଆପଣଙ୍କର sec x into tan x derivative formula. Yes, ମୁଁ ତତେ ମନା କରୁଛି ନା କ'ଣ? ମନା କରୁଛି ତତେ। ସରିଲା। ଏବେ ଏଇ ଦୁଇଟା ଇକ୍ୱେସନ୍ ୟୁଜ୍ କରିକି ଆମେ ଆର୍ବିଟ୍ରାରୀ କନଷ୍ଟାଣ୍ଟସକୁ ଏନି ହଟେଇବାକୁ ଟ୍ରାଏ କରିବା। ମୁଁ ତତେ କହୁଛି କାମ କର, a sec x equation 1 ରୁ a sec x ଜାଗାରେ y ଲେଖ। ଇକ୍ୱେସନ୍ 1 ରେ ଦିଆଯାଇଛି a sec x equal to y, ତାହେଲେ ଆମେ a2 ରେ a sec x ଜାଗାରେ ଲେଖିଦେବା y, ବାସ୍ ଆର୍ବିଟ୍ରାରୀ କନଷ୍ଟାଣ୍ଟ ତ ହଟି ଯାଉଛି। ଲେଖେ from equation 1 and 2, from equation 1 and 2, y1 କେତେ ହେବ? A sec x ଜାଗାରେ କ'ଣ ଲେଖିବା କହ ନା y into tan x। ଆକୁ ତୁ ଆଉ ଟିକେ ଡିଜାଇନ କରିବାକୁ ଚାହୁଁଛୁ, ଲେଖେ y1 minus y tan x equal to 0, which is the required differential equation, which is the required differential equation. Finish. ତ students, I think that ତମେ ପୁରା କ୍ଲିୟରଲି ସବୁ କିଛି ବୁଝି ଯାଇଥିବ। ତ କ୍ୱେଶ୍ଚିନ୍ ନମ୍ବର 2ରେ ଆଉ ଯେତିକି କ୍ୱେଶ୍ଚିନ୍ସ ଅଛି, ସବୁ ଯାକ ନେକ୍ସଟ ଲେକ୍ଚର ତୁମକୁ ମିଳିଯିବ। ଯେଉଁମାନେ କେବଳ କନସେପଚୁଆଲ ଭିଡ଼ିଓ ଦରକାର କରନ୍ତି, ସେମାନଙ୍କ ପାଇଁ ଫର୍ମେସନ୍ ଅଫ୍ ଡିଫରେନ୍ସିଆଲ ଇକ୍ୱେସନ୍ ଏ ଭିଡ଼ିଓକୁ ସେମାନେ ଦେଖିପାରିବେ ଆଣ୍ଡ କ୍ରିଷ୍ଟାଲ କ୍ଲିୟର ତାଙ୍କର କନସେପ୍ଟକୁ ବିଲ୍ଡ ଅପ୍ କରିପାରିବେ, ବୁଝିପାରିବେ, କ୍ୱେଶ୍ଚିନ୍ସକୁ ସଲ୍ଭ ମଧ୍ୟ କରିପାରିବେ। ଠିକ୍ ଅଛି? ଆଣ୍ଡ ଯେଉଁମାନେ ଚାହୁଁଛ ସଲ୍ୟୁସନ୍ସ, ସେମାନେ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ ଆସିଯାଉଛି, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କର। ଠିକ୍ ଅଛି? ଆଣ୍ଡ ଯେ ପର୍ଯ୍ୟନ୍ତ ଭିଡ଼ିଓ ନ ଆସୁଛି, ଖାଲି ମେସେଜ ପରେ ମେସେଜ କରିଚାଲ, "ସାର୍, ଭିଡ଼ିଓ, ଭିଡ଼ିଓ, ଭିଡ଼ିଓ।" ଆଜ୍ ରେଜଲ୍ଟ ମୋତେ ଏନର୍ଜି ମିଳିଯିବ। କ'ଣ କହିଲି? ଆଜ୍ ରେଜଲ୍ଟ ମୋତେ ଏନର୍ଜି ମିଳିଯିବ ଆଣ୍ଡ ବହୁତ ଜଲ୍ଦି ତୁମ ପାଇଁ ମୁଁ ଭିଡ଼ିଓ ବନେଇକିରି ଅପଲୋଡ଼ କରିଦେବି। ଠିକ୍ ଅଛି? ତାହେଲେ ଏ ଲେକ୍ଚରକୁ ଆମେ ଏଇଠି ଫିନିଶ କରିବା। ଫିନିଶ କରିବା ପୂର୍ବରୁ ସମସ୍ତଙ୍କୁ ପଚାରିବା ପାଇଁ ଚାହିଁବି, ଯଦି ଭିଡ଼ିଓ ଠିକ୍ଠାକ୍ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବାର ଅଛି, ଭିଡ଼ିଓକୁ ସେୟାର କରିବାର ଅଛି। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, you have to subscribe our channel and you have to support us, okay? And ମୁଁ ଜାଣିଛି ଲେକ୍ଚର ଏତେ ବି ତଗଡ଼ା ହେଇନଥିବ, ଷ୍ଟିଲ୍ ମୁଁ ଟ୍ରାଏ କରୁଛି ତଗଡ଼ା କରିବା ପାଇଁ। ଧୀରେ ଧୀରେ ତୁମର ସପୋର୍ଟ ଯେତେ ବଢ଼ିବ, ସେତେ ତଗଡ଼ା ତଗଡ଼ା ଭିଡ଼ିଓ ମଧ୍ୟ ଆସିବ, ସେତେ ଏନର୍ଜେଟିକ୍ ଭିଡ଼ିଓ ମଧ୍ୟ ଆସିବ। ଠିକ୍ ଅଛି? ତାହେଲେ ଏ ଲେକ୍ଚରକୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆଉ ଗୋଟେ ଜିନିଷ, thank you very much for watching this video on behalf of SG Mathematics YouTube channel. See you in the next video. Have a good day.